ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗୌର କୈଳାସ ରାव।
କୈଳାସ ବାବୁ, ଗୋଟିଏ କଥା ଯେ କଟକରେ ସମସ୍ତେ କହୁଛନ୍ତି ଭାଇଚାରା ସହର କଟକ, କିନ୍ତୁ ଆଜି ତେଲୁଗୁ ସମ୍ପ୍ରଦାୟକୁ ଅଲଗା କରିଦେଇଛନ୍ତି, କ'ଣ କହିବେ?
କ'ଣ କହିବି, ଆପଣମାନେ ଆସି ଦେଖୁଛନ୍ତି, ଯାଉଛନ୍ତି, ଆମର କମିଶନର ଆସୁଛନ୍ତି, ମେୟର ଆସୁଛନ୍ତି, ସମସ୍ତଙ୍କ ପାଖରେ ଉପସ୍ଥାପନ କରାଯାଉଛି, କିନ୍ତୁ ଏଠି କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇପାରୁନି। ଏହା କାରଣ କ'ଣ ଆମେ ଜାଣିପାରୁନୁ, କିନ୍ତୁ ଦିନ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଯଦିଓ ଆମର ଏଇ ସମସ୍ୟା ଏବେ ନୁହଁ, 1990 ମସିହାରେ ମଧ୍ୟ ଏ ସମସ୍ୟାଟା ରହିଆସିଛି। 1990 ମସିହାରେ ଯେତେବେଳେ ଆମେ ଆମର ପୂର୍ବଜମାନେ ଯେତେବେଳେ ଖାନନଗରରେ ଆମର ପୂର୍ବଜମାନଙ୍କୁ ପୋତା ଯାଉଥିଲା, ତା ପରେ ପରେ ସେଇଟା ବି ଡମ୍ପିଂ ୟାର୍ଡ଼ ହେଇଥିଲା ଖାନନଗରଠାରେ। ତାପରେ ଆମେ ସେତେବେଳେ ଡିମାଣ୍ଡ କଲୁ। ଡିମାଣ୍ଡ କରିବା ପରେ 2002 ଆମର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ସମୀର ସମୟରେ ଆମର ହାଡ଼ିଆପଟା ପାଖରେ ଗୋଟେ 1.5 ଏକର ଜାଗାରେ ଗୋଟେ ଆମକୁ ପଠା ଯେଉଁ ଶ୍ମଶାନ ପାଇଁ ଦିଆଯାଇଥିଲା। ସେ ପଠାଟା କଣ୍ଟିନ୍ୟୁ 2020 ପର୍ଯ୍ୟନ୍ତ ହେଉଥିଲା। 2020 ମେରେ ଯେତେବେଳେ ଗୋଟେ ନୋଟିସ୍ ହେଇଥିଲା, ବର୍ଫି ଯୋଜନାରେ ଏଇ ଜାଗାଟାକୁ ନିଆଯିବ, ଆପଣଙ୍କୁ ଅନ୍ୟ ଜାଗା ଦିଆଯିବ। ତେଣୁ ଆମେ ସେତେବେଳେ ପ୍ରତିବାଦ କରିଥିଲୁ, ହାଇକୋର୍ଟ ମଧ୍ୟ ଯାଇଥିଲୁ। ହାଇକୋର୍ଟରେ ଆମକୁ ପୁଣି ତା ଉପରେ ଦାବି କରିକି ହାଇକୋର୍ଟରେ ଗୋଟେ ରାୟ ଆସିଥିଲା ଯେ ତାକୁ ଅଲଗା ଜାଗାରେ ଗୋଟେ ଜାଗାଟା ଦିଆଯାଉ। ତେଣୁ କଟକ ମ୍ୟୁନିସିପାଲିଟି, ତହସିଲ ସମସ୍ତେ ମିଶିକି ଏଇଠି ଜାଗାଟାକୁ 1 ଏକର 13 ଡେସିମିଲ ଜାଗାଟାକୁ ତେଲୁଗୁ ଶ୍ମଶାନ ପାଇଁ ଦିଆଯାଇଥିଲା। ତେଲୁଗୁ ଶ୍ମଶାନ ଯେମିତି ଡେଭଲପମେଣ୍ଟ ରହିବା କଥା ସେ ଅନୁଯାୟୀ କରିବା କଥା, କିନ୍ତୁ ସେଇଟା କମ୍ପ୍ଲିଟ୍ ହେଇପାରୁନି। ଯାଉ ଅଧିକ ଅଧା ଅଧିକ କରିଛନ୍ତି, କରିପାରୁନାହାନ୍ତି। ଏ ବିଷୟରେ ଆମେ ବାରମ୍ବାର municipality, CMC, deputy commissioner, commissioner ଏମାନଙ୍କୁ ଅବଗତ କରାଇ ସାରିଲା ପରେ ସେମାନେ ଆସି ଜାଗା ଦେଖନ୍ତି, ଆସି ପଳାନ୍ତି। ତାପରେ ଏ ବିଷୟ ନେଇକି ରିସେଣ୍ଟଲି ପଦକ୍ଷେପ ବି ନିଆଯାଇନି।
କୌଣସି ପଦକ୍ଷେପ ନିଆଯାଆନ୍ତି?
ଗଲା ସପ୍ତାହରେ ଆମେ ଆମର କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଦେଇକି ଗୋଟେ ଚିଠି ଦେଇଥିଲୁ, ଏ ବିଷୟରେ ଅବଗତ କରାଇଥିଲୁ। ଏବଂ ଏଇ 4 ଦିନ ତଳେ ଅଗଷ୍ଟ 15 ଦିନ ଆମର ଉପମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଗୋଟେ ଅଭିଯୋଗ ଦିଆଯାଇଥିଲା। ଏଇ ଯଦି ଆପଣମାନେ ଯଦି ହେଇପାରୁନାହିଁ, ଇଏ ରୂପଟା ଆସ୍ତେ ଆସ୍ତେ ଫୁଳିଲାଣି। ଗଲା ରବିବାର ଦିନ ଆମେ ଗୋଟେ କମିଟି ଡାକିକି ସମସ୍ତଙ୍କୁ ବୁଝି ସାରିଲା ପରେ ସମସ୍ତେ କଥାଟା ବୁଝି ପାରିଲେ ଯେ କ'ଣ ହେଉଛି ଏଠି, କାହିଁକି ଏମାନେ କରୁନାହାନ୍ତି, କାହିଁକି ଆମେ ରାଜରାସ୍ତାକୁ ନ ଓହ୍ଲେଇବା। ବର୍ତ୍ତମାନ ସେ ରାଜରାସ୍ତାକୁ ଓହ୍ଲେଇବାର ସମୟ ଆସିଗଲାଣି, ଆସିଯାଇଛି। ପିଲାମାନେ ସକାଳୁ ବର୍ତ୍ତମାନ 50 100 ହେଇଗଲେଣି, ଆହୁରି ମଧ୍ୟ ଆସୁଛନ୍ତି। ଏଇଟା ଆଗାମୀ ଦିନରେ ଦ୍ରୁତ ରୂପ ନେବ ବୋଲି ମୋର ଧାରଣା ହେଉଛି। ତେଣୁ ପ୍ରଶାସନ ଏଇଠୁ ଯଦି ସେ ହେଇପାରୁଛନ୍ତି ହେଇଯାଆନ୍ତୁ, ନହେଲେ ଆଗାମୀ ଦିନରେ ଆମେମାନେ ଆମମାନଙ୍କର ଯେଉଁ ଇଏ ଯାହା ଘରୁ ଶବ ଆସେ ସେଗୁଡ଼ାକ ଆଇଦର କଲେକ୍ଟର ଅଫିସ୍, ନହେଲେ CMC, ନହେଲେ ଆମର RDC gate ସାମ୍ନାରେ ଥୋଇଦେବୁ। ଏଇଆ ଆମର ନିଷ୍ପତ୍ତି। ତେଣୁ ଆପଣ ଯାହା କରୁଛନ୍ତି କରନ୍ତୁ।
ଧନ୍ୟବାଦ। କ'ଣ କହିବେ? ଆଜି ଏଇ ଯୋଉ ଘଟଣା ହେଇଛି, ଏ ଘଟଣା ପାଇଁ ଆପଣ କାହାକୁ ଦାୟୀ ରଖିବେ?
ଆଜି ଆମର
ନିଗମ ପ୍ରଶାସନକୁ ନା ଜିଲ୍ଲା ପ୍ରଶାସନକୁ?
ନା, ଜିଲ୍ଲା ପ୍ରଶାସନ ତ ଦାୟୀ ଅଛି, କାହିଁକି ଯାହା ବି ଅଛି ନିଗମ ପ୍ରଶାସନ ତ ଆଗକୁ ସେମାନେ ଚିଠି ଦେଉଥିବେ। ଗତ ଆମର 2.5 ବର୍ଷ ହେଇଗଲାଣି ଯେଉଁ ଜାଗାଟା ଆଲଟ୍ କରିଛନ୍ତି, ସେଇଟା ଗୋଟେ ରୁମ୍ କରିଛନ୍ତି, ଗୋଟେ 2.5 ବର୍ଷ ଭିତରେ ଗୋଟେ ଡେଭଲପ୍ କରିଛନ୍ତି ଗୋଟେ ରୁମ୍। ପ୍ରଶାସନ ଚାହିଁବେ ଯଦି ରାତାରାତି ବିଲ୍ଡିଂ ବି ଠିଆ କରିଦେଉଛି ସବୁଆଡ଼େ। କଟକ ସହର ହକି ପାଇଁ ବହୁତ ଖର୍ଚ୍ଚ କରିକି ଡେଭଲପ୍ କରିଛି ରାତାରାତିରେ, ମାନେ ମାସକ ଭିତରେ ପୁରା ରୋଡ଼ ପକେଇଛି। ଆଉ ତଳେ ଆମର ରାଷ୍ଟ୍ରପତି ଆସୁଛନ୍ତି, ରାତାରାତି ରୋଡ଼ ପଡ଼ିଯାଉଛି। ଯଦି 2.5 ବର୍ଷ ଲାଗୁଛି ଗୋଟେ ତେଲୁଗୁ କମ୍ୟୁନିଟିର ଗୋଟେ ମଶାଣି ବାଲି ଫିଲିଂ କରିବା ପାଇଁ, ତ ଆମେ ମେୟର କମିଶନରକୁ ଦାୟୀ କରିବୁ କାହିଁ? ମେୟର କମିଶନର ଗତ 10 ଥର କି 20 ଥର ଆସିକି ଅଲରେଡ଼ି ଜାଗାକୁ ଦେଖିକି ଯାଇଛନ୍ତି, ପରିଚାଳନା କରିଛନ୍ତି। ତାପରେ ବି ଏଇଟା ଡେଭଲପ୍ ହେଇପାରୁନି। ଅବିକା ସବୁଠୁ ବଡ଼ ସମସ୍ୟା ହେଇଛି ସାଇଡ଼୍ରେ ଯେଉଁ ଅଳିଆ ଯେଉଁ ଅଛି ଗଭର୍ଣ୍ଣମେଣ୍ଟର, ମ୍ୟୁନିସିପାଲିଟିର, ସିଏ କହୁଛନ୍ତି ସାଇଡ଼୍ରେ ମଶାଣି ଅଛି ବୋଲି ଆମେ ଜାଣିନୁ। ସେମାନେ କ'ଣ କରୁଛନ୍ତି, ଅଳିଆ ଡମ୍ପିଂ ଆମର ମଶାଣି ଜାଗାରେ କରିଦେଇଛନ୍ତି। ଆଉ କାଲି ଆମେ ଏ ଦୃଶ୍ୟ ଦେଖିଛୁ। ଗତ ଥର ବି, ମାସେ ଥରେ ବି, 2 ମାସ ଥରେ ବି ଏଇ ପ୍ରୋବ୍ଲେମ୍ ହେଇଥିଲା। ଆମେ କମିଶନରକୁ ଜଣେଇଥିଲୁ, ମେୟରକୁ ଜଣେଇଥିଲୁ। ମେୟର କହିଲେ ଆଉ ଅଳିଆ ଡମ୍ପିଂ ହେବନି। ତାପରେ ବି ଏଇଟା ହେଉଛି। ଆଜି ଆମେ ତାଙ୍କ ସହିତ ଆଲୋଚନା କରିଛୁ ଯିଏ ଅଳିଆ ଡମ୍ପିଂ କରୁଛନ୍ତି କି ଆମେ ଆଜି ତେଲୁଗୁ କମ୍ୟୁନିଟିର ସବୁର ଯୁବ ସବୁ ଆସିଛନ୍ତି, ମୁରବୀମାନେ ବି ଆସିଛନ୍ତି, ସେମାନେ ତାଙ୍କ ସହିତ ଡିସ୍କସନ୍ କଲୁ। ତ ସିଏ କହିଲେ କି ଆମେ ଅଳିଆ ଯାହା ଅଛି ଆମେ ପକେଇଦେବୁ, ଆଉ ନେକ୍ସଟ ଟାଇମ୍ ଅଳିଆ ପକେଇବାନି। ଯଦି ଆମେମାନେ କହିକି ତାଙ୍କଠୁ ଅଳିଆ ଉଠେଇ ପାରୁଛୁ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଇ କଥା ତାଙ୍କୁ ଯଦି 2 ମାସ ଆଗରୁ ବି କହିଥାନ୍ତା, ସେ ଅଳିଆ ଉଠି ସାରନ୍ତାନି, ଅଳିଆ ପଡ଼ନ୍ତାନି। ମାନେ ଗଭର୍ଣ୍ଣମେଣ୍ଟ ତାର ଆକ୍ସନ୍ ନେଇନି ବୋଲି ଏଇ ପରିସ୍ଥିତି। ମାନେ ଯଦି ତେଲୁଗୁ ସମାଜକୁ ଅଣଦେଖା କରୁଛନ୍ତି 100%, ଏଇଟା ତ ଜଣାପଡ଼ୁଛି। 2.5 ବର୍ଷରେ ଗୋଟେ ମଶାଣି ହେଇପାରୁନି, ମାନେ ଅଣଦେଖା କରୁଛନ୍ତି ଆଉ କ'ଣ।
ଆଗକୁ ଆନ୍ଦୋଳନ ହେବ ନିଶ୍ଚିତ?
ଆନ୍ଦୋଳନ ତ 100% ହେବ। ଯଦି ଗଭର୍ଣ୍ଣମେଣ୍ଟ 6 ମାସ ଭିତରେ ଆକୁ ଡେଭଲପ୍ ନ କରିବ, ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ, କଲେକ୍ଟର ଅଫିସ୍ ଘେରାଉ କରିବୁ। ଶବ ନେକ୍ସଟ ଯେଉଁ ଶବ ଯିଏ ବି ଏକ୍ସପାୟାର କରିବେ, ଆମେ ଶବ ନେଇକି କଲେକ୍ଟର ଅଫିସ୍ ସାମ୍ନାରେ ଥୋଇଦେବୁ, ନହେଲେ CMC ସାମ୍ନାରେ ଥୋଇଦେବୁ। ଏଇଆ ହେଉଛି।
ନିଶ୍ଚିତ?
ଆନ୍ଦୋଳନ ତ ନିଶ୍ଚିତ ହେବ। ଯଦି ନ ହେବ, ସେଇଟା ତ ପରିଷ୍କାର କରିବାକୁ ପଡ଼ିବ। ହେବ ଯଦି ରାସ୍ତା ବି ବନ୍ଦ କରିବୁ। ଦେଖନ୍ତୁ, ରୋଡ଼ ସାମ୍ନାରେ ହସ୍ପିଟାଲ ବଗେରା ଅଛି। ଯଦି ରାଜରାସ୍ତା ସେମିତିଆ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯଦି କିଛି ଲୋକ ହଇରାଣ ହେବା ପାଇଁ, ସେଇଆକୁ ପଦକ୍ଷେପ ନେବାକୁ ପଡ଼ିବ।
ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ଏମ୍ ଅରବିନ୍ଦ କୁମାର।
ଯେଉଁ କଟକରେ ଗୋଟେ ଅଛି କଥା ଯେ ଭାଇଚାରାର ସହର, ଏ ତେଲୁଗୁ ସମ୍ପ୍ରଦାୟକୁ ଭାଇଚାରା ନେଉନାହାନ୍ତି।
ତେଲୁଗୁ ଲୋକଙ୍କୁ ଜମା ଭାଇଚାରାରେ ନେଉନାହାନ୍ତି। ତେଲୁଗୁ ଲୋକ ସମସ୍ତଠୁ ଅଲଗା କରିଦେଇଛନ୍ତି। ଗୋଟେ ମଶାଣି କରିପାରୁନାହାନ୍ତି। ଆମ ତେଲୁଗୁ ଲୋକଙ୍କର ସମସ୍ତଙ୍କର ମଶାଣି ଅଲଗା ଅଲଗା ହେଇକି ଅଛି, କିନ୍ତୁ ତେଲୁଗୁ ମଶାଣି କିନ୍ତୁ ହେଇପାରୁନି ଏଇଠି।
ଆଗକୁ ବିଦ୍ରୋହ ହେବ?
ଆଗକୁ ଜୋରଦାର ବିଦ୍ରୋହ ହେବ। ରାସ୍ତାରେ ଅଟକେଇବୁ ଲୋକଙ୍କୁ, ଶବଟା ବି ଥୋଇବୁ ରାସ୍ତାରେ। ମେୟର ଆସିବେ, ସିଏମ୍ ବି ସେଇ ଜାଗାକୁ ଆସିକି ତାର ସମାଧାନ କରିବେ ସେତେବେଳକୁ।
ନିଶ୍ଚିତ ସମାଧାନ।
ନିଶ୍ଚିତ ସମାଧାନ କରିବା ପାଇଁ ଆମେ ବି ମେୟରକୁ ବି କୁହାହେଇଯାଇଛି ବହୁତ ଥର। ସେ ଆସିକି ଏଠି ଜାଗା ଦେଖିକି ଯାଇଛନ୍ତି, କଥା ଶୁଣୁନାହାନ୍ତି। ଲାଷ୍ଟ ଟାଇମ୍ କହିକି ବି ଆସିଥିଲୁ, ସମସ୍ତଙ୍କ ନାଁ ଲେଖିଛନ୍ତି, କିନ୍ତୁ ଅବିକା ଯାଏ କିଛି ଆକ୍ସନ୍ ବି ନେଉନାହାନ୍ତି। କ'ଣ କାମ ହେଉଛି ସେମାନଙ୍କୁ ଜଣା। ତେଲୁଗୁ ଲୋକ ସବୁ ତାଙ୍କୁ ଶସ୍ତାରେ ପଡ଼ିଗଲେ ବୋଧେ। ଦେଖିବା ଆଗ କ'ଣ ହେଉଛି।